ନମସ୍କାର, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାତି। ଆଜିର ଆମର ରେସିପି ହେଲା ନଡ଼ିଆ ପତ୍ର ପୋଡ଼ା। ଆଜି ଆମେ ନଡ଼ିଆ ପତ୍ର ପୋଡ଼ା ବନାଇବା ପାଇଁ ଯାଉଛୁ। ଦେଖନ୍ତୁ, ଆମର ଏଠି କେମିତି ଦେଖାଯାଉଛି ଆମର ନଡ଼ିଆ ପତ୍ର ପୋଡ଼ାଟା। ବହୁତ ସୁନ୍ଦର ହେଇଛି, ଟେଷ୍ଟି ମଧ୍ୟ ହେଇଛି। ତା ପାଇଁ ଆମେ ଏଠି ସବୁ ସାମାନ ଆଗେ ନେଇଯାଇଛୁ। ଆମେ ରଖିଛୁ ନଡ଼ିଆ, ଆମ୍ବୁଲ, କଞ୍ଚା ଲଙ୍କା କାଟିକି ରଖିଛୁ ତିନିଟା, ଲୁଣ ରଖିଛୁ। ଆମର ସବୁ ମସଲା ଏପଟେ ରଖିଛୁ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଆମେ ସବୁ ଏକାଠି ତାକୁ ଦେଇଦେବୁ। ଏଠି ଆମେ ପତ୍ର ନେଇଛୁ, ସାରୁ ପତ୍ର ଆଉ କଦଳୀ ଆମର ଇଏ ପତ୍ର ନେଇଛୁ, କଖାରୁ ପତ୍ର ନେଇଛୁ। ଆଗେ ଆମେ ଯେଉଁ ନଡ଼ିଆଟା ହେଇଛୁ, ସେଇଟା ଟିକେ ଖଣ୍ଡ ଖଣ୍ଡ ରହିଯାଉଛି, ତେଣୁ ନଡ଼ିଆଟିକୁ ଆମେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଦେଲେ ସେ ଟିକେ ଚୁନା ଚୁନା ହେଇଯିବ, ତେଣୁ ଆମେ ତାକୁ ଗୋଳେଇବା ପାଇଁ ଆମକୁ ସୁବିଧା ହେବ। ଆଉ ଯେତେବେଳେ ପତ୍ରରେ ଆମେ ପୋଡ଼ିବୁ, ସେଇଟା ସୁବିଧାରେ ପୋଡ଼ିଯିବ। ଆମେ ଯେଉଁ ବାକି ସବୁ ସାମାନ ରଖିଥିଲୁ, ସବୁତକ ଏକାଠି ଆମେ ସେଇ ନଡ଼ିଆରେ ସବୁ ଦେଇଦେବୁ। ଆମ୍ବୁଲ ଆମେ ଦେଖିକି ଦେବୁ, ଅଧିକ ଦେଲେ ବେଶୀ ଖଟା ହେଇଯିବ। ନଡ଼ିଆ ହିସାବରେ ଆମେ ସେଥିରେ ସବୁ ସାମାନ ଆମେ ପକାଇ ଦେଉଛୁ। ଏକାଠି ସବୁ ଦେଇଦେଲୁ। ତାକୁ ଭଲସେ ଗୋଳେଇ ଦେବୁ। ଟିକେ ହାତରେ ଭଲସେ ପ୍ରେସ୍ ଦେଇକି ତାକୁ ଚକଟି ଦେବୁ, ଭଲସେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ଆମେ ସେଇ ପତ୍ରରେ ପୋଡ଼ିବୁ ତାକୁ। ଭଲସେ ଗୋଳେଇ ଆସିଲା। ଆମେ ଏଠି ପତ୍ର ନେଇଯାଇଥିଲୁ, ଆମର ଛାତରେ ଆମର ହେଇଯାଇଥିଲା ସାରୁ ପତ୍ର। ଆଉ ଆମେ ତାକୁ ଆଗେ ତଳ ଦେଇଦେଲୁ, କାହିଁକିନା ତଳଟା ପର୍ସନଟା ଆଗେ ଭଲ ପୋଡ଼ିଯିବ ବେଶୀ। ତାପରେ ଆମର କଖାରୁ ପତ୍ର ଥିଲା, ସେଇଟା ଦେଇଦେଲୁ। ଆପଣ କଦଳୀ ପତ୍ରରେ ମଧ୍ୟ ପୋଡ଼ିପାରିବେ, ଶାଳ ପତ୍ର ଥିଲେ ବି ଶାଳ ପତ୍ରରେ ବି ପୋଡ଼ି ହେଇହେବ। ଆଉ ଯେଉଁ କଖାରୁ ପତ୍ର ଥିଲେ ତା'ର ବାସ୍ନା ଗୋଟେ ବଢ଼ିଆ ଭଲସେ ଆସେ। ଥରଟେ କଖାରୁ ପତ୍ରରେ ପୋଡ଼ିକି ଦେଖିବେ ଆପଣ, ସେ ପତ୍ରଟା ଏତେ ସୁନ୍ଦର ଲାଗିବ ଯେ ପତ୍ର ହିଁ ଆମ ଖାଇଦେବା ପାଇଁ ମନ ହେବ। ପୋଡ଼ି ସାରିଲା ପରେ ଆମେ ଭଲସେ ସବୁ ଯେଉଁ ଗୋଳା ହେଇଥିଲା ସବୁ ରଖିଦେଇଥିଲୁ ନଡ଼ିଆ, ତାକୁ ଦେଇଦେଲୁ। ତାପରେ ଭଲସେ ତାକୁ ବାନ୍ଧିବୁ। ଧୀରେ ସେ କରିକିନା ଆମେ ପତ୍ରଟାକୁ ମୋଡ଼ିବୁ, ଯେମିତି ପତ୍ର ଫାଟିବନି, ଏମିତି ବାନ୍ଧି ଦେଇଛି। ଆମେ ରଖିଥିଲୁ ଏଠି ଆମର କଖାରୁ ଡଙ୍କ ରଖିଥିଲୁ, ସେ କଖାରୁ ଡଙ୍କରେ ବାନ୍ଧିଦେବୁ। କଦଳୀ ପଟୁଆ ଥିଲେ ବି କଦଳୀ ପଟୁଆରେ ବି ବାନ୍ଧି ହୁଏ। ପାଖରେ ତ କଦଳୀ ପଟୁଆ ନଥିଲା, ଛାତରେ କଖାରୁ ଡଙ୍କ ହେଇଥିଲା, ଶୁଖି ଯାଇଥିଲା। ମୁଁ ସେଇ କଖାରୁ ଡଙ୍କ ନେଇ ଆସିଲି, ତାକୁ ଭଲସେ ବାନ୍ଧିଦେଲି। ବାନ୍ଧିକିନା ଆମେ ତାକୁ ପୋଡ଼ିବୁ। ଏଇଟା ଯେମିତି ଲାଗିବ, ପୁରା ସୁନ୍ଦର ଲାଗିବ। ଏଇଟା ଚୁଲିରେ ବି ପୋଡ଼ି ପାରିବେ। ଆମେ ଯେଉଁ ବାନ୍ଧିକିନା ଚୁଲିରେ ଯେତେବେଳେ ଆଞ୍ଚ ଆସିବ, ଆଞ୍ଚ ଆସିଲେ ଆମେ ସେଇଥିରେ ପୋଡ଼ି ଦେଇପାରିବୁ। ମୁଁ ଏଇଟା ଯେଉଁ ନଡ଼ିଆ ପତ୍ର ପୋଡ଼ାଟା ଚୁଲିରେ କରୁନାହିଁ, ଏଇଟା ମୁଁ ଗ୍ୟାସ୍ରେ ପୋଡ଼ୁଛି। ଆପଣ ଗ୍ୟାସ୍ରେ ମଧ୍ୟ ପୋଡ଼ି କରିପାରିବେ, ରେସିପିଟା ବନେଇ ପାରିବେ। ଆମର ସବୁ ବନ୍ଧା ହେଇଗଲା, ଇଏଟା ବାନ୍ଧିଦେଲୁ ପତ୍ର ଗୁଡ଼ାକ ଭଲସେ। ଏଇଟା ମୁଁ ଦେଖୁଛି, ତାୱାରେ ଆପଣ କରିପାରିବେ। ମୋର ଏଇଟା ଗୋଟେ ଅଛି, ଯେଉଁ ମାଟିରେ ପଲମଟା ଅଛି, ସେଇଟା କଣା କଣା ହେଇ ପଲମଟା ଅଛି, ମୁଁ ଗାଁରୁ ନେଇ ଆସିଥିଲି। ଆଉ ପତ୍ର ପୋଡ଼ା ପାଇଁ ସେଇଟା ସବୁଠୁ ବେଷ୍ଟ ହେଉଛି। ତାୱାରେ ମଧ୍ୟ ପୋଡ଼ି ପାରିବେ, କଢ଼େଇରେ ମଧ୍ୟ ଦେଇ ପୋଡ଼ି ପାରିବେ। ଆଉ ଓଭେନ୍ ଥିଲେ ମଧ୍ୟ ଓଭେନ୍ ଭିତରେ ଆପଣ ଟ୍ରେରେ ରଖିଦେଇକିନା ପତ୍ରରେ ଗୋଡ଼େଇକି ଓଭେନ୍ ଭିତରେ ରଖିଦେବେ, ସିଏ ମଧ୍ୟ ପୋଡ଼ିଯିବ ଭଲସେ। ତାକୁ ଗୋଟେ ସାଇଡ଼୍ ହେଇଗଲା, ତାପରେ ଆଉ ଗୋଟେ ସାଇଡ଼୍ ଆମେ ତାକୁ ଓଲଟେଇ ଦେଲୁ। ଓଲଟେଇ ଦେଇ ପୁଣି ରଖିବୁ କିଛି ସମୟ। ରଖିଲା ପରେ ଆମେ ଗ୍ୟାସ୍ଟା ତାପରେ ବନ୍ଦ କରିବୁ। ସେଇଟା ଧୀରେ ଧୀରେ ଆମେ ସିମ୍ କରିକି ରଖିଛୁ, ଗ୍ୟାସ୍ର ପୁରା ସିମ୍ କରି ରଖିଛୁ। ସେ ଧୀରେ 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 ସେଇଟା ପୋଡ଼ି ଯାଉଛି। ଆମେ ବନ୍ଦ କରିଦେଇଥିଲୁ ଗ୍ୟାସ୍ଟା। ଆମର ହେଇଗଲାଣି ଏବେ ପତ୍ର ପୋଡ଼ାଟା। ଏବେ ତାକୁ ବାହାର କରିବୁ। ଧୀରେ ସେ ପ୍ରଥମଟା ବାହାର କରିବ, କାହିଁକିନା ଯେଉଁ ଉପର ପତ୍ର ଯେଉଁ ପୋଡ଼ିଯାଇଛି, ତା'ର ଯେଉଁ ପାଉଁଶ ହେଇଯାଇଛି ଯେଉଁଟା, ଆଉ ସେଇଟା ଆମର ପତ୍ର ପୋଡ଼ାରେ ଲାଗିଯିବ। ଭଲସେ ତାକୁ ହାତରେ ଧୀରେ ଧୀରେ ତାକୁ ଉପର ପର୍ସନଟା ଛଡ଼େଇ ଦେବେ। ଛଡ଼େଇଲେ ତାପରେ ବାହାର କରିବେ। ଦେଖନ୍ତୁ, ଆମର ନଡ଼ିଆ ପତ୍ର ପୋଡ଼ା ରେଡ଼ି ହେଇଗଲା। ଆଉ ଏଇ ରେସିପିଟା ଆପଣମାନେ ନିଶ୍ଚୟ ଭାବରେ ଟ୍ରାଏ କରିବେ ଘରେ, ବହୁତ ଟେଷ୍ଟି ମଧ୍ୟ ହେବ। ଆଉ ଏଇଟା ରଖିକି ମଧ୍ୟ ଖାଇପାରିବେ। ପଖାଳରେ ତ ପୁରା ମସ୍ତ ଲାଗିବ ଏଇଟା ଖାଇବା ପାଇଁ। ଆଉ ଏଇ ରେସିପିଟା ଆପଣମାନେ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମଧ୍ୟ କମେଣ୍ଟ ଦେଇପାରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏଇନେ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ରହିଲି, ବାଏ ବାଏ।